ମୁଖ୍ୟ ମୁଦ୍ଦା ଦେଖନ୍ତୁ, ଆପଣ ତ ଟିଭିରେ ଆଜି ଦେଖିଥିବେ, ତାଙ୍କର ବିଜେଡ଼ିର ଯେଉଁ କ୍ରସ୍ ଭୋଟିଂ ହେଇଛି, ସେମାନେ କ'ଣ କ'ଣ କହିଯାଉଥିଲେ ଯେ ନବୀନ ବାବୁ ଠିକରେ ଆଉ ପାର୍ଟି ଚଲେଇ ପାରୁନାହାନ୍ତି, ସେ ତାଙ୍କର ଆଉ କିଏ ପାର୍ଟି ଚଲାଉଛି, ସେ ତାଙ୍କର ଆଉ କିଛି ହେବାର ନାହିଁ। ତେଣୁ ତ ବିଜେଡ଼ି ତ ଖତ ହେଇଗଲା, ଖତମ ହେଇଗଲା, ଆଉ ବିଜେଡ଼ି ନାହିଁ। ଆଉ କଂଗ୍ରେସର ଅବସ୍ଥା ଦେଖିଲେ, କଂଗ୍ରେସର ଯେଉଁ ଅବସ୍ଥା ଆପଣ ଦେଖିଲେ, ଭକ୍ତ ଦାସ ନିଜେ କହିଲେଣି ଆମର 3 ଜଣ କ୍ରସ୍ ଭୋଟିଂ କରିଦେଲେ, ଆମେ ପଠେଇ ଦେଇଛୁ ଦିଲ୍ଲୀ।
ମାନେ ଏତେ ଜଗୁ ଜଗୁ ସେମାନେ କ୍ରସ୍ ଭୋଟିଂ କରିଦେଲେ।
ଆଉ କ'ଣ କରିବେ? କ'ଣ ଜଗିବେ କ'ଣ? ତାଙ୍କର କ'ଣ ଆଉ କିଛି ଅଛି? କଂଗ୍ରେସର କିଛି ନାହିଁ କି ଆଉ ବିଜେଡ଼ିର କିଛି ନାହିଁ। ଚାରିଆଡ଼େ ପଦ୍ମଫୁଲ। ଏବେ ଆଉ 5ଟା ଷ୍ଟେଟ୍ ଯେଉଁ ଏବେ ଇଲେକ୍ସନ ହେବ, ଆପଣ ଦେଖିବେ, ଆଉ ଯେଉଁ 5ଟା ଷ୍ଟେଟ୍ରେ ଆଉ 3ଟା ଷ୍ଟେଟ୍ରେ ଅନ୍ୟ ପାର୍ଟି ଅଛନ୍ତି, ସେ ସବୁ ପଦ୍ମଫୁଲରେ ପରିଣତ ହେଇଯିବ। ପୁରା ଖାଲି ଗେରୁଆ ଗେରୁଆ, ଭାରତବର୍ଷ ସହିତ ଓଡ଼ିଶା ପୁରା ଖାଲି ଗେରୁଆ। ତେଣୁ ଆପଣ ଭାବିବା ଦରକାର, ଆଉ କୌଣସି ପାର୍ଟି ନାହିଁ, ଗୋଟେ ପାର୍ଟି ହେଉଛି ପଦ୍ମଫୁଲ ପାର୍ଟି, ଯୋଉଟାକି ଭାରତ ସାରା ଚାଲିବ।
ସାର୍, ମୋ କହିବା କଥା ସାର୍, ଇଲେକ୍ସନ ପୂର୍ବରୁ ଯୋଉ ନବୀନ ପଟ୍ଟନାୟକ ସସ୍ପେଣ୍ଡ କଲେ, ସନାତନ ମହାକୁଡ଼ଙ୍କୁ କଲେ, ଏଇ ଯୋଉ ରବୀନ୍ଦ୍ର ଯୋଉ କଲେ, ଅରବିନ୍ଦ ମହାପାତ୍ରଙ୍କୁ କଲେ, ଏଇଟା ଉପରେ ପ୍ରଭାବ ପଡ଼ିଲା କି?
ନାଇଁ, କ'ଣ ପ୍ରଭାବ କ'ଣ ପଡ଼ିବ? ସେ ତାଙ୍କ ଇଚ୍ଛା ଅନୁସାରେ ଚଲେଇଲେ। ସେ ଆପଣ ଦେଖିଲେ ଏବେ ଯେଉଁମାନେ କ୍ରସ୍ ଭୋଟିଂ କଲେ 4 ଜଣ, ତାଙ୍କର ବାପାଙ୍କୁ ଯେଉଁ ଅବସ୍ଥା କରିଥିଲେ ତାର ସେ ବଦଳା ନେଲେ। ଗୋଟେ ବିଜୟ ମହାପାତ୍ର, ତାଙ୍କ କୋଉ ଯାହା ଅବସ୍ଥା କରିଥିଲେ, ତାଙ୍କ ପୁଅ କ୍ରସ୍ ଭୋଟିଂ କଲେ। ଗୋଟେ ହେଉଛନ୍ତି ଆପଣଙ୍କର ପ୍ରଭାତ ବିଶ୍ୱାଳ, ତାଙ୍କ ପୁଅ କ୍ରସ୍ ଭୋଟିଂ କଲେ। ଗୋଟେ ହେଉଛନ୍ତି ଆପଣ ପ୍ରଭାତ ତ୍ରିପାଠୀ, ସେ ବି କ୍ରସ୍ ଭୋଟିଂ କଲେ। ଆଉ ଗୋଟେ ସୋଫିଆ, ତାଙ୍କୁ ବି ଯାହା ଅବସ୍ଥା କଲେ, ସେ ବି କ୍ରସ୍ ଭୋଟିଂ କଲେ।
ପିଲା ବାପାଙ୍କର ପ୍ରତିଶୋଧ ନେଇଥିଲେ।
ତ କହିଲେ ପୁରା ଆପଣଙ୍କର ଯୋଉ ବିଶ୍ୱାଳ, ସୋଭିତ ବିଶ୍ୱାଳ ନିଜେ କହିଲେ ଆମେ ଆମ ବାପାଙ୍କ ପ୍ରତିଶୋଧ ନେଲୁ। ସେମାନେ ଆହୁରି ପୁରାଣ କଥା କହିବାକୁ ଯାଉଥିଲେ, ଯୋଉ ନଉଥିଲେ ବସିକିରି ଖାନ୍ଦରେ ବସିକି ନଉନଥିଲେ, ଆପଣ ଜାଣିଥିବେ ପୁରାଣର କଥା, ଶ୍ରବଣ କୁମାର, ସେ ଶ୍ରବଣ କୁମାର କଥା କହିଲେ। ତେଣୁ ସେ ଯିଏ ଯାହା କର୍ମ କଲା ସିଏ ଭୋଗିବ, ଆଉ ସେଥିରେ ଭାବିବାର କ'ଣ ଅଛି?
କହୁଛନ୍ତି ବିଜୁ ଲେଗେସିକୁ ଆମେ ରକ୍ଷା କରିବା ପାଇଁ ଭୋଟ ଦେଇଛୁ। ବିଜୁ ଲେଗେସିକୁ ରକ୍ଷା କରିବା ପାଇଁ ଆମେ ଭୋଟ ଦେଇଛୁ।
ନାଇଁ, ସେ କ'ଣ ଲିଗାସି କରିବେ, କିନ୍ତୁ ନବୀନ ପଟ୍ଟନାୟକ, ଆପଣ ଗୋଟେ ନିରାଟ ସତ୍ୟ କଥା କହିବି କି, ନବୀନ ପଟ୍ଟନାୟକ 2004ରେ ସ୍ୱାଧୀନ ମାନେ ଆପଣ ହିଞ୍ଜିଳିକାଟରେ ସେ ବିଜେଡି ଆଉ ବିଜେପି ମେଣ୍ଟରେ ଠିଆ ହେଇଥିଲେ। ମୁଁ ତାଙ୍କ ଏଗେନଷ୍ଟରେ ନମିନେସନ ଫାଇଲ କରିଥିଲି। ମୋର ନମିନେସନକୁ ବିତରଣ କରିବା ପାଇଁ ଆମର ଏବେ ଯିଏ ଏମପି ଅଛନ୍ତି ବ୍ରହ୍ମପୁରର ପାଣିଗ୍ରାହୀ, ସିଏ ପ୍ରଦୀପ ପାଣିଗ୍ରାହୀ, ସିଏ ଆସିକି ମୋତେ ବହୁତ ରିକ୍ୱେଷ୍ଟ କଲେ। ଆଉ ପ୍ରାୟ ଅଧଘଣ୍ଟା କାଳ ନବୀନ ପଟ୍ଟନାୟକ ସହିତ ତାଙ୍କର ନିବାସରେ କଥାବାର୍ତ୍ତା ହେଲା, ବୁଝିପାରିଲେ? ତେଣୁ ସେ ଏଡ଼େ ବଡ଼ ଡରୁଆ ଲୋକ, ହଉ ହଉ ହେଇଗଲେ ମୁଖ୍ୟମନ୍ତ୍ରୀ, 24 ବର୍ଷ ଚାଲିଲା। ତେଣୁ ଆପଣ ତାଙ୍କର ଆଉ କିଛି ସ୍ଥିତି ନାହିଁ। ଏଠି ଖାଲି ପଦ୍ମଫୁଲ, ଓଡ଼ିଶା ଭାରତବର୍ଷରେ ଖାଲି ମୋଦିଙ୍କର ଶାସନ ଚାଲିବ। ଆଉ ମୋହନ ମାଝୀ ସରକାର, ଆପଣ ଦେଖିଲେ ଯେ ମୋହନ ମାଝୀ ସରକାର ଆମର ଯେଉଁ ବିଜେପିର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଦେଖନ୍ତୁ କେତେ ଚଞ୍ଚଳ। ଆପଣଙ୍କର ଏବେ ଯେଉଁ ହେଲା କଟକରେ, ସେ ସାଙ୍ଗେ ସାଙ୍ଗେ ସେଠିକି ଗଲେ। ଯୋଉଠି ଯାହା ହଉଛି, ଆମର ମୁଖ୍ୟମନ୍ତ୍ରୀ ପ୍ରାୟ ଏତେ କାମ କରୁଛନ୍ତି, ଆପଣ ଦେଖିବେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ନବୀନ ବାବୁ ତ ତାଙ୍କ ଘରୁ ବାହାରୁ ନଥିଲେ, ତା ତ ଆପଣ ଦେଖିଛନ୍ତି।
ବିଜେଡି ଗଡ଼ ଭୁଷୁଡ଼ି ଗଲା।
ପୁରା ଖତମ, ବିଜେଡି ଖତମ।
ପଞ୍ଚାୟତ ଇଲେକ୍ସନ ପୂର୍ବରୁ।
ଆରେ ପଞ୍ଚାୟତ ଇଲେକ୍ସନ ତ ଭୁଷୁଡ଼ି, ଆଉ କ'ଣ? ସେ ତାଙ୍କୁ ଲୋକ ଭୋଟ ଦେବେ ନାହିଁ, ତାଙ୍କୁ ଠିଆ ହେବା ପାଇଁ ଲୋକ ବି ମିଳିବେନି, ସବୁ ତ ପଦ୍ମମୁଖା। ଦେଖନ୍ତୁ ଯେ ଆପଣ କେତେ ମିଶ୍ରଣ ପର୍ବ ହଉଛି ଆମର ଏଠି, ଯୁଆଡ଼େ ଯିବ ଖାଲି ସମସ୍ତେ କହୁଛନ୍ତି ଆମେ ପଦ୍ମଙ୍କୁ ଯିବୁ, ଭାରତୀୟ ଜନତା ପାର୍ଟିରେ ଆମେ ମିଶିବୁ, ଯାହା ବି ହେଇଯାଉ ଆମକୁ କିଛି ଦରକାର ନାହିଁ, ଆମେ ଦେଶ ସେବା କରିବୁ। ଯୋଉ ଦେଶଭକ୍ତ ରାଷ୍ଟ୍ରଭକ୍ତ ଭାରତୀୟ ଜନତା ପାର୍ଟି ମୋଦିଙ୍କ ନେତୃତ୍ୱରେ, ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ପୁରା ଆଗେଇ ଚାଲିବ, ଆଉ କିଛି ନାହିଁ, ଖାଲି ପଦ୍ମଫୁଲ।
ରାଜ୍ୟସଭା ନିର୍ବାଚନ ପରେ ପରେ ଆମେ ଫଳାଫଳ ଦେଖିବା, ମିଶ୍ରଣ ପର୍ବରେ ବିଜେଡି କଂଗ୍ରେସ ବହୁତ
ଆରେ ତାଙ୍କୁ ଆଉ ଲୋକ ମିଳିବେନି। ଆପଣ ପଞ୍ଚାୟତ ଇଲେକ୍ସନ କଥା କହୁଛନ୍ତି ନା କଂଗ୍ରେସରେ ଲୋକ ମିଳିବେ ନା ଆଉ ବିଜେଡିରେ ଲୋକ ମିଳିବେ, ସବୁଆଡ଼େ ଖାଲି ପଦ୍ମଫୁଲ। ଧନ୍ୟବାଦ।
ଆସିଲା ପରେ ଆମେ କହିବୁ ସେଟା ଘୋଡ଼ା ବେପାର ହେଇଛି କି କିମ୍ବା ପୂର୍ଣ୍ଣ ସମର୍ଥନରେ ହେଇଛି ଏଇଟା। ତ।
ବିଜେଡ଼ିର ଅନେକ ନେତା ଏବେ ଅସନ୍ତୁଷ୍ଟ ରହିଛନ୍ତି। ଯେମିତି ଆଜି ଦେବୀରଞ୍ଜନ ତ୍ରିପାଠୀ ବହୁତ ସିଧାସଳଖ କହିଛନ୍ତି, ମୁଁ ଦିଲ୍ଲୀପ ରାୟକୁ ସମର୍ଥନ ଦେଇଛି, ବିଜେଡ଼ି ସୁପ୍ରିମୋ ଆଉ କେଉଁ ନେତାଙ୍କ କଥା ଶୁଣୁନାହାନ୍ତି।
ତାଙ୍କର ଏବେ ବିଜେଡ଼ିର ପରିବାର ଭିତରେ ଯେଉଁ ବିବାଦ ଚାଲିଛି, ପୁରୁଖା ନେତା ଯେଉଁମାନେ ରାଗିକି ମାନେ ଏମିତି ବାଇଟ୍ ଦେଉଛନ୍ତି, ତାର ଅର୍ଥ ପରିବାର ବିବାଦ ବାହାରେ ପଡ଼ୁଛି। ତ ଏଇଟା ବିଜେପି କ'ଣ ବାଇଟ୍ ଦେବ? ବିଜେପି ସେ ବିଷୟରେ କ'ଣ କହିବ? ସେଇଟା ବିଜେଡ଼ି ଲୋକଙ୍କଠାରୁ ଆପଣ ନେଇପାରନ୍ତି, କିନ୍ତୁ ଆମେ ସେ ବିଷୟରେ କୌଣସି ଚର୍ଚ୍ଚା ବିମର୍ଶ କରିବାକୁ ଚାହୁଁନାହିଁ। ଆଜି ଆମର ଗୋଟେ ଖୁସିର ମାହୋଲ ଭିତରେ ବି କଟକରେ ଯେଉଁ ଦୁର୍ଘଟଣା ଘଟିଛି ଆମ ଏସ୍ସିବିରେ, ସେଥିପାଇଁ ଆମକୁ ଆଜି ସେଲିବ୍ରେସନର କିଛି ମାହୋଲ ନାହିଁ, କିନ୍ତୁ ଆମେ ବହୁତ ଖୁସି।
କ'ଣ ଜିତିବାର ପ୍ରମୁଖ ମୁଦ୍ଦା କ'ଣ? କାହା ପାଇଁ ଆଜି ବିଜୟ ଲାଭ କଲେ ବୋଲି ଆପଣ ଭାବୁଛନ୍ତି?
ଆମର ନୀତି ଆଦର୍ଶକୁ ମାନିକି ଭୋଟ ଦେଇଛନ୍ତି, ଆମ ନେତାମାନେ ଭୋଟ ଦେଇଛନ୍ତି, ମେମ୍ବରମାନେ ଭୋଟ ଦେଇଛନ୍ତି, ଏଥିରେ ଦ୍ୱିମତ ନାହିଁ। ସେଥିରେ କ'ଣ ଅଛି? ଆମେ ଆଉ ସେଇଟା କ'ଣ କହିବୁ? ଆଉ ବିଜେଡ଼ି ଭୋଟ ଦେଇଛି କି ଆମକୁ? ନାହିଁ ନା। ତ ନୀତି ଆଦର୍ଶକୁ ମାନିକି ଆମ ଏମଏଲଏ ମାନେ ଭୋଟ ଦେଇଛନ୍ତି। ଏଠି ଘୋଡ଼ା ବେପାରର କୌଣସି ପ୍ରଶ୍ନ ହିଁ ନାହିଁ। ଘୋଡ଼ା ବେପାର ସେମାନେ ହୁଏତ ମାନେ ଅତୀତରେ କରିଛନ୍ତି, ସେଥିପାଇଁ ବାରମ୍ବାର ସେମାନେ ଘୋଡ଼ା ବେପାର ବୋଲି କହୁଛନ୍ତି।
ବିଜେଡି କଂଗ୍ରେସର ପାଖାପାଖି 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି।
କ୍ରସ୍ ଭୋଟିଂ
ଏହାକୁ ନେଇ କେମିତି କିଭଳି ଦେଖୁଛନ୍ତି ଆପଣ?
କ୍ରସ୍ ଭୋଟିଂ ତ ହବ, କାରଣ ସେଟାର ମାନେ ବିବାଦ ଥିଲା ତାଙ୍କ ଭିତରେ। ମୁଁ ଯଦି ଆପଣଙ୍କୁ ଚାହିଁବିନି ଭୋଟ ଦେବା ପାଇଁ, ତାହେଲେ ଆପଣ ମୋତେ ବାଧ୍ୟ କରିବେନି, ବାଧ୍ୟ ତ କରିପାରିବେନି, କାରଣ ମୁଁ ଇଣ୍ଡିଭିଜୁଆଲ। ଭୋଟ ତ ସେଇଥିପାଇଁ ହୁଏ। ମୁଁ ତ ଜବରଦସ୍ତ ମୋ ନେତାକୁ ବି କହିନାହିଁ, ଏମଏଲଏଙ୍କୁ ବି କହିନାହିଁ କି ଆପଣ ଭୋଟ ଦେବେ। ସେମାନେ ଇଣ୍ଡିଭିଜୁଆଲ କାହାକୁ ବି ଭୋଟ ଦେଇପାରିବେ। ତ ସେମାନେ ତାଙ୍କର ଯେଉଁ ଦଳ ବିବାଦ ଥିଲା, ସେଥିପାଇଁ କ୍ରସ୍ ଭୋଟିଂ କରିଥିବେ।
ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ ସୁଭାଷିନୀଙ୍କ ଉପରେ ସମସ୍ତଙ୍କ ନଜର ଥିଲା, ଆଉ ସୁଭାଷିନୀ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି।
ସେଟା ନିର୍ଣ୍ଣୟ ଆସିଲେ ଜଣାପଡ଼ିବ। ସେଟା ଆମେ କ'ଣ କରିବୁ? ସେଟା ବଡ଼ ବଡ଼ ନେତାମାନେ କହିବେ।
ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି ଆଜିର ଯେଉଁ ବିଜୟ ଲାଭ କରିଛନ୍ତି ବିଜେପିର?
ମୁଁ ପ୍ରଥମେ କଟକ ମେଡ଼ିକାଲରେ ଯେଉଁ ବିଜୁ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି, ସେଥିପାଇଁ ମୁଁ ନିଜର ଶୋକ ପ୍ରକାଶ କରୁଛନ୍ତି। ତାପରେ ଯଦି ଆମେ ଆଜି ଦେଖିବା, ଯେଉଁ ରାଜ୍ୟସଭା ନିର୍ବାଚନ ହେଲା, ଏଥିରେ ପ୍ରକୃତରେ ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତେ ନିଜ ନିଜର ଭୋଟ ଦେଇଛନ୍ତି। ଆପଣ ଦେଖନ୍ତୁ, ବିଜେଡ଼ି ବିଧାୟକମାନେ ମଧ୍ୟ ନିଜ ବାପାମାନଙ୍କର ଅପମାନର ପ୍ରତିଶୋଧ ନେଇକି ସେମାନେ ନିଜ ଇଚ୍ଛା ମୁତାବକ ଭୋଟ ଦେଇଛନ୍ତି। ଏଇଟା ଗଣତନ୍ତ୍ରର ବିଜୟ। ଭାରତୀୟ ଜନତା